ଯେତେବେଳେ ଆମ ଦୁଇ ଜଣଙ୍କ ଭିତରେ କିଛି ନଥିଲା, ସମସ୍ତେ ଭାବୁଥିଲେ ଆମେ ପରସ୍ପରକୁ ଭଲ ପାଉ ବୋଲି। ଆଉ ଆଜି ଯେତେବେଳେ ଆମେ ଭଲ ପାଉଛୁ, ସମସ୍ତେ ଭାବୁଛନ୍ତି ଆମ ଭିତରେ କିଛି ନାହିଁ।
ଓକେ, ଏଥର ତୁ ସବୁ ଦି ଏଣ୍ଡ କରିଦେ ଆଉ ଆଶୁକୁ ସଫା ସଫା କହିଦେ ତୁ ତାକୁ ଭଲ ପାଉ ବୋଲି।
ତା ଭାଇ ଆମ ଭଲ ପାଇବାକୁ ପସନ୍ଦ କରେନି, ଆଉ ମୁଁ ଚାହେଁନି ମୋ ଫ୍ୟାମିଲିର କୌଣସି ଅସୁବିଧା ହଉ। ମୁଁ ଆଜି ଯାଏଁ ମୋ ଫ୍ୟାମିଲି ପାଇଁ କ'ଣ କରିଛି? ବାପାଙ୍କୁ ତ କେବେ ସାହାଯ୍ୟ କରିନି, ଓଲଟା ମୋ ପାଇଁ ସେ ମାଡ଼ ଖାଇଛନ୍ତି। ମୋର ଏ ଭଲ ପାଇବା ଦରକାର ନାହିଁ କି ମୋ ଫ୍ୟାମିଲିକୁ ବି ଅସୁବିଧାରେ ପକେଇବା ଦରକାର ନାହିଁ।
ଆରେ ତୋ ପାଇଁ ଆମେ ଅସୁବିଧାରେ ପଡ଼ିନୁ, ବରଂ ଆମ ପାଇଁ ତୁ ବହୁତ କଷ୍ଟ ପାଇଲୁ।
ବାପା,
ସବୁ ଶୁଣିଲି, ଖୁସି ଲାଗିଲା। ଯାହା ହଉ, ଆଜିକା ଦୁନିଆରେ ବି ପିଲା ଅଛନ୍ତି ଯେଉଁମାନେ ତାଙ୍କ ବାପ ମା ଭାଇ ଭାଉଜ ପାଇଁ ତାଙ୍କ ଭଲ ପାଇବାକୁ ବି ଭୁଲି ଯାଇପାରନ୍ତି।
ଆମେ ତା ଭାଇ ସାଙ୍ଗରେ କଥା ହବ, ତୋ ବାହାଘର ଆଶୁ ସାଙ୍ଗରେ ନିଶ୍ଚୟ ହବ।
ନା ମା, ବାପା ଆପଣ ସେମିତି ଜମା କରିବେନି। ଦିଦିଟା ଫ୍ୟାମିଲିର ଶାନ୍ତି ହଜିଯିବ। ଆମେ ଦି ଜଣ ଅଲଗା ରହିଲେ ଯଦି ଦିଟା ପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ, ତାହେଲେ ଦରକାର ନାହିଁ ମୋର ଏଇ ଭଲ ପାଇବା। କେବଳ ଆଶୁକୁ ନେଇ ମୋ ପରିବାର ନୁହେଁ, ମୋ ବାପା ମା ଭାଇ ଭାଉଜ ରୁବି ବୁଢ଼ୀମା, ଏଇମାନେ ମୋ ପରିବାର। ଆଉ ଜଣଙ୍କ ପାଇଁ ମୋର ଏତେ ବଡ଼ ପରିବାରକୁ ମୁଁ ଛାଡ଼ିପାରିବିନି। ବାପା, ଆପଣ ମୋ ସାଙ୍ଗରେ ଅଛନ୍ତି ନା?
ଯା ହଉ, ମୁଁ ଆଜି ଭାରି ଖୁସି। ଆଜି ମୋ ଏମ୍ଏଲ୍ଏ ଟିକେଟଟା ଫାଇନାଲ ହେଇଗଲା। ଆଉ କିଛି ଦିନ ପରେ ମୁଁ ଏମ୍ଏଲ୍ଏ ହେଇଯିବି। ଆଉ ଏମ୍ଏଲ୍ଏ ହେଇଗଲେ ମୋ ନାଁରେ ଯେତେ ସବୁ ପୋଲିସ କେସ୍ ଅଛି ସବୁ ରଫା ଦଫା ହେଇଯିବ। ତାପରେ ମୁଁ ଏ ଗୁଣ୍ଡାଗର୍ଦି ଛାଡ଼ି ଗୋଟେ ଜେଣ୍ଟଲମ୍ୟାନ୍ ହେଇଯିବି। ଆଶୁ ବାହାଘର ମୋ ଲାଇଫ୍ କି ପୁରା ବଦଳେଇ ଦେଲା। ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯିବି। ବାପା ବୋଉ ଚାଲିଗଲା ପରେ ମୁଁ ତା ପାଇଁ ସବୁକିଛି। ଛୋଟବେଳଠୁ ତା ପାଇଁ ଆଉ ତା ଖୁସି ପାଇଁ ମୁଁ ସବୁକିଛି କରିଆସିଛି। କିନ୍ତୁ ଆଉ ଅଳ୍ପ ଦିନ ପରେ ସେ ମୋତେ ଛାଡ଼ି ଚାଲିଯିବ।
ଆଶୁ, ତମ ଭାଇ ପଚାରୁଛନ୍ତି ଗହଣା ଭିତରୁ ତମର ସବୁଠୁ କୋଉଟା ପସନ୍ଦ ହେଇଛି?
ହଁ, କହ।
ଆଜି ଯାଏଁ ତ କେବେ କିଛି ପଚାରି ନାହାନ୍ତି, ତାହେଲେ ଆଜି କ'ଣ ପାଇଁ?
କାହିଁକି ନା ଆଜି କଥା ଅଲଗା। ବାହାଘର ଜୀବନରେ ଥରେ ହୁଏ, ତେଣୁ ବାହାଘରଟା ମୁଁ ତୋ ପସନ୍ଦରେ କରିବା ପାଇଁ ଚାହୁଁଛି। ଆଚ୍ଛା, ଇଏ ଗହଣା କଥା ଛାଡ଼, ତୁ କହିଲୁ ତୁ ବାହାଘରରେ ଖୁସି ତ?
ଆଜି ଯାଏଁ କୋଉଦିନ ତମ ଖୁସି ମୋ ଖୁସି ଅଲଗା ହେଇଛି? ଆଉ ଆଜି ପର ଘରକୁ ଯିବି ବୋଲି କ'ଣ ତମ ଖୁସି ଆଉ ମୋ ଖୁସି ଅଲଗା ହେଇଯିବ? ତମ ଖୁସିରେ ମୋ ଖୁସି।